ସାନଖେମୁଣ୍ଡି କଂଗ୍ରେସ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ବାହାରପୁର ପଞ୍ଚାୟତ ବାଖରକଟା ଗ୍ରାମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ନିଜ ହାତରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ସହ ପଦ୍ମପୁରର କଲ୍ୟାଣ ମଣ୍ଡପର ମଧ୍ୟ ଶୁଭାରମ୍ଭ କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ, ବ୍ଲକ ପ୍ରେସିଡେଣ୍ଟ ଶତ୍ରୁଘ୍ନ ଗୌଡ଼, ମୁଣ୍ଡମରାଇ ପଞ୍ଚାୟତ ସମିତି ସଭ୍ୟା ମାନିନୀ ପାତ୍ର, ମାଣିକ୍ୟପୁର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ନୀରଜ ଖଟାଇ, ବାହାରପୁର ପଞ୍ଚାୟତ ସଂଗଠକ କବିରାଜ ପାଢ଼ୀ, ଗ୍ରାମବାସୀ, ବହୁ କଂଗ୍ରେସ କର୍ମୀ ଯୋଗଦେଇ ବହୁ ଆଡମ୍ବରରେ କାର୍ଯ୍ୟକ୍ରମ ହୋଇଥିଲା। ତାହା ସହିତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଯେମିତି କଂଗ୍ରେସର ସମସ୍ତ ସଂଗଠନ ସୁଦୃଢ଼ ହେବ, କର୍ମୀମାନଙ୍କ ସହ ଆଲୋଚନା କରିବା ସହ ଗାଁ ଗାଁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।